କ୍ୟାନ୍ସର ହେଲେ ସରକାରଙ୍କୁ ଜଣାଇବାକୁ ହେବ। ସବୁ ମେଡିକାଲ ନୂଆ କ୍ୟାନ୍ସର ରୋଗୀଙ୍କ ତଥ୍ୟ ସରକାରଙ୍କୁ ଦେବେ। କ୍ୟାନ୍ସର ରୋଗ ଚିହ୍ନଟ ପରେ ଜଣାଇବା ବାଧ୍ୟତାମୂଳକ କରାଯାଇଛି। କ୍ୟାନ୍ସରକୁ ରିପୋର୍ଟେବଲ୍ ଡିଜିଜ୍ ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା କେଉଁ କ୍ୟାନ୍ସର ରୋଗ ବେଶୀ ହେଉଛି ଜାଣିହେବ। ରାଜ୍ୟର କେଉଁ ଅଞ୍ଚଳରେ କର୍କଟ ରୋଗୀଙ୍କ ସଂଖ୍ୟା କେତେ ତା ମଧ୍ୟ ଜଣାପଡ଼ିବ। କ୍ୟାନ୍ସରର ଶୀଘ୍ର ଚିହ୍ନଟ ଓ ଚିକିତ୍ସା ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ଲାଗି କହିଛନ୍ତି ରାଜ୍ୟ ସରକାର। ରାଜ୍ୟର ସବୁ ସରକାରୀ ଓ ଘରୋଇ medical college hospital, pathology, clinical ଓ ରେଡିଓଲୋଜିକାଲ ଲ୍ୟାବ୍କୁ କ୍ୟାନ୍ସର ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାଦ୍ୱାରା କ୍ୟାନ୍ସର ନିରାକରଣ, ମୁକାବିଲା, ଚିକିତ୍ସା ସୁବିଧା ଓ ଗବେଷଣା ସମ୍ପର୍କିତ ନୀତି ପ୍ରସ୍ତୁତିରେ ସରକାରଙ୍କୁ ସହାୟତା ମିଳିପାରିବ। ଦେଶରେ କ୍ୟାନ୍ସର ନିରାକରଣ, ନିୟନ୍ତ୍ରଣ, ଗବେଷଣା କାର୍ଯ୍ୟକ୍ରମ ପାଇଁ କ୍ୟାନ୍ସର ସମ୍ପର୍କରେ ସୂଚନା ଦେବାକୁ ବାଧ୍ୟତାମୂଳକ କରିବା ଲାଗି ଆଇସିଏମ୍ଆର୍ ସୁପାରିଶ କରିଥିଲା। ଏହାପରେ କ୍ୟାନ୍ସରକୁ ରିପୋର୍ଟେବଲ୍ ଡିଜିଜ୍ ନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର।
उड़ीसा में सबसे ज़्यादा पाया जाता है carcinoma oral cavity, oral cavity cancer। वो सबसे ज़्यादा यहाँ पर है, इसलिए क्योंकि यहाँ पर लोग सबसे ज़्यादा तम्बाकू यूज़ करते हैं, that is chewing tobacco। So that's why oral cancer is incidence is very high in Odisha। Next common cancer is carcinoma breast, breast cancer बहुत कॉमन है यहाँ पर, among females it is very common। Then cervical cancer, जरायु मुंह का cancer। Then other cancer like stomach cancer is also very common in Odisha। ये बहुत सारा पाया जाता है इसलिए क्योंकि कैंसर रिलेटेड जो अवेयरनेस है वो अभी भी उड़ीसा में बहुत कम है। ये अवेयरनेस हमें बढ़ाना चाहिए, ज़्यादातर कैंप करके या लीफलेट और बहुत सारे जो चीज़ होता है, कैंसर रिलेटेड जो प्रोग्राम्स होता है वो करना चाहिए, ताकि लोगों में कैंसर के बारे में, कैंसर सिम्टम्स के बारे में पता चले, ताकि they can identify कि ये सब सिम्टम हो रहे हैं तो ये कैंसर हो सकता है।
ଯଦି ଆମେ ନ ଜାଣିବା କି ଏକ୍ଜାକ୍ଟଲି ଆମ ରାଜ୍ୟରେ କେଉଁ କ୍ୟାନ୍ସର କେତେ ପରସେଣ୍ଟେଜ ହେଉଛନ୍ତି, କେଉଁ ଏଜ୍ ଗ୍ରୁପରେ ହେଉଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କ'ଣ ରିସ୍କ ଫ୍ୟାକ୍ଟର ଅଛି, ସେଇଥିପାଇଁକା ଏଇ କ୍ୟାନ୍ସରଟା ବେଶୀ ହେଉଛି, ତାହେଲେ ସେଇ ପପୁଲେସନକୁ ଟାର୍ଗେଟ୍ କରିକି ଆମେ କିଛି ପ୍ରିଭେନ୍ସନ୍ ପାଇଁକା କିମ୍ବା ଫ୍ୟାସିଲିଟି, ଟ୍ରିଟମେଣ୍ଟର ଫ୍ୟାସିଲିଟି ସେଇଠି ପ୍ରୋଭାଇଡ଼ କରିବା, ସେଇ ଷ୍ଟେପ୍ସ ଗୁଡ଼ା ନେବା ପସିବଲ୍ ହେବନି ଯେତେ ପର୍ଯ୍ୟନ୍ତ କି ନା ଆମେ ବେସ୍ ଲାଇନ୍ ପ୍ରୋବ୍ଲେମ୍ କେତେ ଅଛି ଜାଣିଛନ୍ତି। ଯେମିତି ପପୁଲେସନ୍ ରେଜିଷ୍ଟ୍ରି, ସେଥିରେ ଜାଣିବା କି ଆମେ ଓରାଲ୍ କ୍ୟାଭିଟି କ୍ୟାନ୍ସର କେଉଁ ଏରିଆରେ ବେଶୀ ହେଉଛି, ସେ ଏରିଆରେ କ'ଣ ପାଇଁ ବେଶୀ ହେଉଛି, ସ୍ମୋକିଂ ସେ ଲୋକ ବେଶୀ କରୁଛନ୍ତି କି ଶୁଖୁଆ ବେଶୀ ଖାଉଛନ୍ତି ବୋଲି ହେଉଛି କି କିଛି ନାହିଁ ତାଙ୍କ ରିସ୍କ ଫ୍ୟାକ୍ଟର ଏମିତି ଖାଲି ହେଉଛି, କିମ୍ବା କେଉଁ ଏରିଆରେ ସର୍ଭାଇକାଲ କ୍ୟାନ୍ସର ବେଶୀ ହେଉଛି, କ'ଣ ପାଇଁ ହେଉଛି, ସେଠିକାର ସ୍ମୋକିଂ ବେଶୀ ଅଛି କି multiple child birth risk factor ଅଛି କି low socio economic factor risk factor ଅଛି। ତ ଏଇ କେଉଁ ଏରିଆରେ ହେଉଛି, ତାଙ୍କର ରିସ୍କ ଫ୍ୟାକ୍ଟର କ'ଣ ଅଛି ବୋଲି ହେଉଛି ନ ଜାଣିଲା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କି ଷ୍ଟେପ୍ ନେବ କି ହଁ, ଏଇ ଏରିଆରେ ଆମେ ଗୋଟେ extra hospital, cancer hospital extra ରଖିବା କିମ୍ବା ସର୍ଭାଇକାଲ କ୍ୟାନ୍ସର ଡିଟେକ୍ସନ୍ ପ୍ରୋଗ୍ରାମ ଗୋଟେ କରିବା।